ବିନାଶିନୀ ଭୟହରା ମାତା ମନୋହାରିଣୀ କାମାକ୍ଷୀ ଗିରିଜା ଉମା ଭଗବତୀ ବାଗୀଶ୍ୱରୀ ଯୋଗିନୀ ବନ୍ଦୀ ସୁନ୍ଦରୀ ଭୈରବୀ ସୁଲଳିତା ସିଦ୍ଧେଶ୍ୱରୀ ରେଣୁକା ବାରାହୀ ବରଦାୟିନୀ ଗିରିସୁତା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏଇ ଯେଉଁ ଅଭିଶାପ ଯୋଗ ବିଷୟରେ ସବୁ ପଢ଼ୁଛେ, ଆମେ ବ୍ରହ୍ମଶାପ ପଢ଼ିଥିଲେ, ଗତ ଅଧ୍ୟାୟରେ ପିତୃଶାପ ପଢ଼ିଥିଲେ, ଆଜି ସେଇ କ୍ରମରେ ପଢ଼ିବା ମାତୃଶାପ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ବାପା ମା ତ ସନ୍ତାନ ବତ୍ସଳା, ମା ପାଟିରୁ କେବେ ହେଲେ ଅଭିଶାପ ବାହାରେ ନାହିଁ। କଥାରେ ଅଛି ମା ଗାଳି ଦାଣ୍ଡ ଧୂଳି, ତାମାନେ ତାର କିଛି ଭ୍ୟାଲୁ ନାହିଁ ସେ ଅଭିଶାପର ବା କହିବାର। କିନ୍ତୁ ବନ୍ଧୁଗଣ, ଯେତେବେଳେ ମାଙ୍କର ମନକୁ ବହୁତ ମାତ୍ରାରେ ବାଧିଯାଏ, ସେତିକିବେଳେ ତାଙ୍କ ମନ ଭିତରୁ ଆପେ ଆପେ ସେ ଜିନିଷଟି ବାହାରି ଆସେ। ତେଣୁ ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ, ବାପା ମାଆଙ୍କ ଠାରୁ ଶ୍ରେଷ୍ଠ ଆଉ କେହି ନାହାନ୍ତି। ଆପଣ ଯଦି ବାପା ମାଆଙ୍କର ସେବା କରୁଛନ୍ତି, ତାଙ୍କର ଆଜ୍ଞାଧୀନ ହେଇକିରି ରହିଛନ୍ତି, ଆପଣଙ୍କ ଠାରୁ ଆଉ ଧନୀ ସଂସାରରେ କିଏ ନାହିଁ। ଯାହାର ବାପା ମା ଅଛନ୍ତି ସେ ସଂସାରର ସବୁଠାରୁ ଧନୀ ବ୍ୟକ୍ତି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ମୁଖ୍ୟତଃ ବୃଦ୍ଧ କାଳରେ ଆପଣଙ୍କୁ ମନେକର ଆସି ହେଲାଣି 50 ବର୍ଷ କି 60 ବର୍ଷ, ଆପଣଙ୍କର ବାପା ଅଛନ୍ତି, ମା ବି ଅଛନ୍ତି, କେତେ ଭାଗ୍ୟବାନ ଆପଣ। ତାହେଲେ ଦେଖନ୍ତୁ, ତାହେଲେ ମାତୃଶାପ ହେତୁକ ଆମର ଯେଉଁ ସନ୍ତାନ ବିଳମ୍ବ ହେଉଛି, ଜାତକରେ କି କି ଯୋଗ ସବୁ ଥିଲେ ଆମେ ତାକୁ ମାତୃଶାପ ବୋଲି କହିପାରିବା, ଯାହାଫଳରେ କି ଆମର ସନ୍ତାନ ସୃଷ୍ଟିରେ ବିଳମ୍ବ ହେଇଥାଏ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆମେ ଗୋଟି ଗୋଟି କରି ପଏଣ୍ଟ ଆଲୋଚନା କରିବା। ଯେଉଁ ଦମ୍ପତିଙ୍କର ସନ୍ତାନରେ ଅହେତୁକ ବିଳମ୍ବ ହେଲାଣି, ସେମାନେ ସନ୍ତାନ ପାଇଁ ବହୁତ ଚେଷ୍ଟା କରିଛନ୍ତି, ବିଭିନ୍ନ ଡକ୍ଟରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଆଡ଼େ ବୁଲିଛନ୍ତି, କିନ୍ତୁ ସଫଳତା ପ୍ରାପ୍ତି ହେଇନାହାନ୍ତି। ତାଙ୍କର କୁଣ୍ଡଳୀ ଯଦି ଆମେ ଦେଖିବା, ସାଧାରଣତଃ ଆମେ ପଞ୍ଚମ ଘରଟିକି ଦେଖି କହିଦେଉ ଯେ ହଁ ସନ୍ତାନ ଯୋଗ ଅଛି। କିନ୍ତୁ ବନ୍ଧୁଗଣ, ଏଇ ଯେଉଁ ଡିପ୍ କଥାଟି ଆମେ ଜାଣିବା ଯେ ଜାତକରେ ମାତୃଶାପ ଅଛି କି, ଯଦି ଅଛି ଆମେ ତାର ଯଦି ପ୍ରତିକାର କରିପାରିବା ତାହେଲେ ସନ୍ତାନ ପ୍ରାପ୍ତି ହେଇପାରିବ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆମେ ଗୋଟିଏ ଗୋଟିଏ ପଏଣ୍ଟ ନେଇକରି ଆଲୋଚନା କରିବା। ପ୍ରଥମେ ହେଲା ପଞ୍ଚମେଶ। ପଞ୍ଚମେଶର ଅର୍ଥ ହେଉଛି ବନ୍ଧୁଗଣ, ଆପଣଙ୍କର ଯାହା ଲଗ୍ନ, ଲଗ୍ନଠାରୁ ଆଣ୍ଟି କ୍ଲକ୍ ୱାଇଜ୍ 5 ନମ୍ବର ଘରଟିଏ। ଲଗ୍ନ ଯଦି ଏଇଟା ହୁଏ 1 2 3 4 5, ଯଦି ଏଟା ଲଗ୍ନ ହେଇଯାଏ 1 2 3 4 5, ଯଦି ଏ ଘର ହୁଏ 1 2 3 4 5, ଯଦି ଏ ଘର ହୁଏ 1 2 3 4 5, ଏମିତି ଆପଣ ହିସାବ କରିବେ। ପଞ୍ଚମେଶ ଯଦି 6 କିମ୍ବା 8 କିମ୍ବା 12, ଆମେ ଯାହାକୁ ଜାତକରେ ବ୍ୟାଡ଼ ହାଉସ୍ ବୋଲି କହିଥାଉ, ସେଇ ଘରକୁ ଯଦି ପଳେଇ ଯାଇଥିବେ ଆଉ ବୃହସ୍ପତିଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ୁନଥିବ। ଆଉ ଏଇ ନିୟମଟା ସିଂହ ଲଗ୍ନ ପାଇଁ ପ୍ରଯୁଜ୍ୟ ନୁହଁ। ତା କାରଣ ପଞ୍ଚମେଶ ତ ନିଜେ ବୃହସ୍ପତି। କି ଆମର ଯଦି ଏଇ ଲଗ୍ନ କରିବା ବିଛା ଲଗ୍ନ, ପଞ୍ଚମେଶ ତ ବୃହସ୍ପତି। ତେଣୁ ଏଇ ଦୁଇଟି ଲଗ୍ନ ପାଇଁ, ଏ ଲଗ୍ନ ଆଉ ଏଇ ଲଗ୍ନ ପାଇଁ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁନଥିବ, ଏଇ ଜିନିଷଟା କାମ କରିବ ନାହିଁ, କାରଣ ନିଜେ ବୃହସ୍ପତି ପଞ୍ଚମାଧିପତି। ତାହେଲେ ଆମେ ବିଚାର କରିବା, ଯଦି ମାନେ ପଞ୍ଚମେଶ, ମନେକର ଆମେ କହିବା କର୍କଟ ଲଗ୍ନ, ଲଗ୍ନଟି ନେଇଗଲେ କର୍କଟ, ପଞ୍ଚମ ଘରଟା କେଉଁଟା? 1, 2, 3, 4, 5, ପଞ୍ଚମ ଘର ଆସିଗଲା। ପଞ୍ଚମ ଘର ମାଲିକ କିଏ ନା ପଞ୍ଚମ ଘର ମାଲିକ ହେଲେ ମଙ୍ଗଳ। ସେ ଯଦି ଏଠି ରହୁଥିବେ ଏଇ ଷଷ୍ଠ ଘରେ, ଅଷ୍ଟମ ଘରେ, ଦ୍ୱାଦଶ ଘରେ, ଯଦି ତିନୋଟି ଘର ଭିତରୁ ଯେଉଁଠି ହେଲେ ରହିଯାଇଥିବେ, ତାହେଲେ ଆମେ ଜାଣିବା ଯେ ଏଠି ପଞ୍ଚମେଶ ବ୍ୟାଡ଼ ହାଉସ୍ରେ ଅଛନ୍ତି। ସେମିତି ଆମେ ଯେ ପ୍ରତ୍ୟେକ ଲଗ୍ନ କଥା ବିଚାର କରିବା, ଆମେ ମନେକର ଏଇ ଲଗ୍ନ କଥା ନେବା, ହେଇ 1, 2, 3, 4, 5, ଶନି ଯଦି 6 ନମ୍ବର ଘରେ, 8 ନମ୍ବର ଘରେ, 12 ନମ୍ବର ଘରେ ରହିଯାଇଥିବେ, ତାହେଲେ ଜାଣିବେ ଯେ ସନ୍ତାନ ବିଳମ୍ବ ଯୋଗଟିଏ ସେଥିରେ ସୃଷ୍ଟି କରୁଛନ୍ତି। ଠିକ୍ ଅଛି ବନ୍ଧୁଗଣ, ତାପରେ ଦେଖିବା ଦ୍ୱିତୀୟ ପଏଣ୍ଟ କ'ଣ କହୁଛନ୍ତି ନା ଚନ୍ଦ୍ର ପାପକର୍ତ୍ତରୀ ଯୋଗରେ ଥିବେ। ବନ୍ଧୁଗଣ ଦେଖନ୍ତୁ, ଚନ୍ଦ୍ରଙ୍କ କଥା କାହିଁ କୁହାଯାଉଛି? ଯେମିତି ଆମେ ପିତୃଶାପରେ ରବିଙ୍କ କଥା ବିଚାର କରୁଥିଲେ, କାହିଁକିନା ରବି ହେଉଛନ୍ତି ପିତୃକାରକ ଗ୍ରହ, ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ। ତେଣୁ ଚନ୍ଦ୍ରଙ୍କୁ ଆମେ ଦେଖିବା ନିହାତି ଜରୁରୀ। ଚନ୍ଦ୍ର ଯଦି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥିବେ, ମନେକର ଚନ୍ଦ୍ର ହେଇ ଏଠି ଅଛନ୍ତି, ରାହୁ ଶନି ଥିବେ କି ରବି ମଙ୍ଗଳ ଥିବେ, କ୍ରୂର ଗ୍ରହ ଥିଲେ ବି ସହିତ ଏଇ ନିୟମଟି ପ୍ରଯୁଜ୍ୟ ହେଇଥାଏ। ତେଣୁ ଚନ୍ଦ୍ର ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଯଦି ଥିବେ, ତାହେଲେ ଆପଣ ଜାଣିବେ ଆପଣଙ୍କୁ ମାତୃଶାପ ଲାଗିଛି। ତେଣୁ ତାର ଯଦି ପ୍ରତିକାର ଆପଣ କରିବେ, ତାହେଲେ ଆପଣ ସନ୍ତାନ ପ୍ରାପ୍ତି କରିପାରିବେ। ତାପରେ ବନ୍ଧୁଗଣ ଦେଖନ୍ତୁ, 3 ନମ୍ବର ପଏଣ୍ଟକୁ ଯିବା, ଯେଉଁଟାକି ଗୋଟେ ମୁଖ୍ୟ ପଏଣ୍ଟ। ଦେଖନ୍ତୁ, 12 ନମ୍ବର ଘରେ ଶନି ଥିବେ। ଏଇ ଜାତକଟି ହଉ, ଏଇ ଲଗ୍ନ ହେଲା, 12 ନମ୍ବର ଘରେ ଶନି ଅଛନ୍ତି, ଶନି ରହିଲେ 12 ନମ୍ବର ଘରେ। ଚତୁର୍ଥରେ କ'ଣ ହେଇଥିବ? ପାପ ବା କ୍ରୂର ଗ୍ରହ ଥିବେ। ଥିଲେ କ'ଣ ହେବ ନା ସିଏ ଚତୁର୍ଥ ଘରଟି, ଚତୁର୍ଥ ଘର ଏଇଥିପାଇଁ ବନ୍ଧୁଗଣ ହିସାବ କରାଯାଏ ଯେ ଆମର କାଳପୁରୁଷ କୁଣ୍ଡଳୀରେ ଚତୁର୍ଥ ଘରଟି ହେଉଛି ଚନ୍ଦ୍ରଙ୍କର। ତେଣୁ ସେଥିପାଇଁ ଚତୁର୍ଥ ଘର। ଆଉ ଚତୁର୍ଥ ଘରଟି କ'ଣ ପାଇଁ? ଆପଣଙ୍କର ସୁଖ ସୁବିଧାର ଘର, ଖୁସିର ଘର। ତାହେଲେ ଆପଣଙ୍କ ଘରେ ସନ୍ତାନ ନାହିଁ, ତାହେଲେ ଖୁସି ଆସିବ କେଉଁଠୁ? ତେଣୁ ସେଥିପାଇଁ ଚତୁର୍ଥ ଘରଟି ହେଇଥାଏ। ବନ୍ଧୁଗଣ ଦେଖନ୍ତୁ, ଚତୁର୍ଥ ଘର ଯଦି ହେଇଥାଏ ତାହେଲେ ସେ ବ୍ୟକ୍ତି କ'ଣ ହେଇଥାଏ ନା 1ରେ ଦ୍ୱାଦଶରେ ଶନି ଥିବେ 12 ନମ୍ବର ଘରେ, ଆଉ ଚତୁର୍ଥ ଘରଟିରେ ପାପ କ୍ରୂର ଗ୍ରହ ଥିବେ। ମନେକର ରାହୁ କିମ୍ବା କେତୁ କିମ୍ବା ମଙ୍ଗଳ କିମ୍ବା ରବି ଯଦି ଏଇଭଳିଆ ରହିଯାଇଛନ୍ତି, ଆଉ ଯଦି ଏକାଧିକ ଗ୍ରହ, ଯେତେ ଅଧିକା ଗ୍ରହ ଅଛନ୍ତି ସେତେ ଖରାପ। କିନ୍ତୁ ବନ୍ଧୁଗଣ, ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ କହୁଛି, ଖାଲି ଏଇ ହିସାବରେ ସନ୍ତାନ ବିଳମ୍ବ କଥାଟି କୁହାଯାଉଛି, କିନ୍ତୁ ଆ ଦେହରେ ପ୍ଲସ୍ ପଏଣ୍ଟ ହେଉଛି ଏଇଆ ଯେ ଆମେ ଯେମିତି କହିବା, ଯଦି ପଞ୍ଚମେଶ 6, 8, 12 ଘରକୁ ଚାଲିଯାଆନ୍ତି ବା କେତୁଯୁକ୍ତ ହେଇ ତାଙ୍କ ସାଙ୍ଗରେ ଫେର ଚନ୍ଦ୍ରଯୁକ୍ତ ବି ହେଇଯାଇଥିବେ, 6, 8, 12 ଘରକୁ ଚାଲି ଯାଇଥିବେ, ତାଙ୍କ ସାଙ୍ଗରେ ଚନ୍ଦ୍ରଯୁକ୍ତ ବି ହେଇଯାଇଥିବେ, ହେଇଗଲେ ସେ କ'ଣ ହୁଅନ୍ତି ନା ସେ ବ୍ୟକ୍ତି ଜନ୍ମସ୍ଥାନ ଠାରୁ ଦୂରରେ ରହିଲେ ସେ ପଇସା ପତ୍ର ରୋଜଗାର କରିପାରନ୍ତି, ଧନୀ ବି ହେଇପାରନ୍ତି। ତାଙ୍କ ଜନ୍ମଭୂମିରେ ଯଦି ସେ ରହିବେ, ସେ ବେଶୀ ରୋଜଗାର କରିପାରିବେ ନାହିଁ, ଆଉ ତାଙ୍କୁ ସନ୍ତାନ କଷ୍ଟଟିଏ ହେଇଥାଏ। ତା କାରଣ ନା ପଞ୍ଚମେଶ 6, 8, 12 ଘରକୁ ଚାଲି ଯାଇଛନ୍ତି। ସେମିତି ଦ୍ୱିତୀୟ ପଏଣ୍ଟରେ ମୁଁ ଯେଉଁ କହିଥିଲି, ଚନ୍ଦ୍ର ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥିବେ। ଯଦି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥାନ୍ତି, ତାହେଲେ କ'ଣ ହେଇଥାଏ ନା ତାଙ୍କୁ କିଛି ଆନୁବଂଶିକ ରୋଗ ହେଇଥାଏ, ଅର୍ଥାତ୍ ଆମର ହେରିଡ଼ିଟାରୀ ଯେଉଁ କଥାଟି କହନ୍ତି, ସେଇଭଳିଆ କିଛି ରୋଗ ତାଙ୍କୁ ହେଇଥାଏ। ଆଉ ମନଟି ସବୁବେଳେ ଅଶାନ୍ତ ରହିଥାଏ, ମନରେ ସ୍ଥିରତା ମୋଟେ ରହେ ନାହିଁ ତାଙ୍କର। କାହିଁକି ନା ଚନ୍ଦ୍ର ହେଉଛନ୍ତି ମନର ପ୍ରତୀକ। ଆଉ 3 ନମ୍ବର ପଏଣ୍ଟରେ ମୁଁ ଯେଉଁଟା କହିଛି, ଦ୍ୱାଦଶରେ ଶନି, ଚତୁର୍ଥରେ ପାପ ବା କ୍ରୂର ଗ୍ରହ ଯଦି ଥାଆନ୍ତି, ତାହେଲେ ସିଏ ଗୋଟେ ବହୁତ ବଡ଼ ପରିବାରରେ ଜନ୍ମ ହେଇଥାନ୍ତି। ବଡ଼ ପରିବାର ମାନେ ସେ ପରିବାରର ସଦସ୍ୟ ସଂଖ୍ୟା ବେଶୀ ହେଇଥାଏ। ଆଉ ସିଏ କ'ଣ କରନ୍ତି ନା ତାଙ୍କ ପରିବାରରେ ଆଉ ଯେତେ ଲୋକ ତାଙ୍କରି ସାଙ୍ଗିଆ ଲୋକ ଅଛନ୍ତି, ସମସ୍ତଙ୍କର ଠିକ୍ ସମୟରେ ସନ୍ତାନ ହେଇଥାଏ, କିନ୍ତୁ ଇଏ ସବୁ ପ୍ରକାର ଗୁଣରେ ପରିପୂର୍ଣ୍ଣ ହେଇଥିଲେ ମଧ୍ୟ ତାଙ୍କର ସନ୍ତାନଟି ଠିକ୍ ସମୟରେ ହୁଏ ନାହିଁ। ଆଚ୍ଛା, ତାପରେ ଦେଖନ୍ତୁ 4 ନମ୍ବର ପଏଣ୍ଟଟି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟଟି। 4 ନମ୍ବର କ'ଣ ନା ସପ୍ତମରେ ଚନ୍ଦ୍ର ବଳହୀନ ହୋଇଥିବେ। ବନ୍ଧୁଗଣ ଦେଖନ୍ତୁ, ସପ୍ତମ ଘର ମନେକର ଏଇଟା, ଏଇଠି ରହିଲେ ଚନ୍ଦ୍ର, ଚନ୍ଦ୍ର ବଳହୀନ ହେଇଛନ୍ତି, 0ରୁ 2 ଡିଗ୍ରୀ ଅଛନ୍ତି, ଆଉ 28ରୁ 30 ଡିଗ୍ରୀ ଅଛନ୍ତି, କି ତାଙ୍କୁ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଅଛନ୍ତି, କିନ୍ତୁ ମୁଖ୍ୟତଃ ଏଠି ବଳହୀନ ହେଇଯାଇଥିବ, ତାଙ୍କର ପାୱାର ନଥିବ ବେଶୀ। ଆଉ ଲଗ୍ନଟି ପାପକର୍ତ୍ତରୀ ଯୋଗରେ ଥିବ, ଏଠି ଶନି, ଏଠି ରାହୁ କି ମଙ୍ଗଳ କି କେତୁ କି ଏଠି ରହିଲେ ରବି, ଏମିତି ଯଦି ରହିଥିବେ, ଲଗ୍ନଟି ଯଦି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥିବ ବା ପାପ ଗ୍ରହ ଦେଖୁଥିବେ, ଶନି ଏଇଠି ରହିଲେ ଲଗ୍ନକୁ ଦେଖୁଛନ୍ତି, ରାହୁ ଏଠି ରହିଲେ ଲଗ୍ନକୁ ଦେଖୁଛନ୍ତି, ତାହେଲେ ଏଇ ଭଳିଆ ଯୋଗରେ ସେ ବ୍ୟକ୍ତି କ'ଣ ହୁଅନ୍ତି? ପରୋପକାରୀ ହୁଅନ୍ତି, ବହୁତ ସୁନ୍ଦର ମଧ୍ୟ ହେଇଥାନ୍ତି। ସେ ଦମ୍ପତି ଦୁଇ ଜଣ ଯାକ ତାଙ୍କର ସୁନ୍ଦର ଚେହେରା ଥାଏ, ଧନବାନ ମଧ୍ୟ ହେଇଥାନ୍ତି। ଆଉ ମୁଖ୍ୟତଃ ସେ ଯଦି ଏଇଟା ପୁରୁଷ ଜାତକ ହେଇଥାଏ, ସେ କ'ଣ କରନ୍ତି? ଶ୍ୱଶୁର ଘରୁ ବହୁତ ଲାଭ ପାଆନ୍ତି, ବହୁତ ଧନରତ୍ନ ଶ୍ୱଶୁର ଘରୁ ପାଇଥାନ୍ତି ସାରା ଜୀବନ। ତାହେଲେ ବନ୍ଧୁଗଣ, ଯଦି ଏଇଭଳିଆ କଣ୍ଡିସନଟିଏ ହେଉଛି, ସେ ଧନ ପାଇବେ, ସବୁକିଛି ଅଛି, କିନ୍ତୁ ମୁଖ୍ୟ କଥା ହେଉଛି ତାଙ୍କର ସନ୍ତାନଟି ଯେଉଁ ସମୟରେ ହେବା କଥା ସେଇ ନିର୍ଦ୍ଦିଷ୍ଟ ସମୟଠାରୁ ଆହୁରି ବିଳମ୍ବ ହେଇଯାଏ। କାହାର 10 ବର୍ଷ, କାହାର 15 ବର୍ଷ, କାହାର 20 ବର୍ଷ ଏମିତି ବି ହେଇଯାଏ। ତେଣୁ ବନ୍ଧୁଗଣ, ଇଏ ହେଉଛି ଯିଏ ଅଙ୍ଗେ ଲିଭଉଛନ୍ତି ସିଏ ହିଁ ଜାଣୁଛନ୍ତି ତାର ମହତ୍ତ୍ୱ। ଆଉ ଯେଉଁମାନେ ଠିକ୍ ସମୟରେ ସନ୍ତାନ ପାଇଛନ୍ତି ସେମାନେ ତାର ମହତ୍ତ୍ୱ ଜାଣନ୍ତି ନାହିଁ, ଅନୁଭବ ଶକ୍ତି ସେମାନଙ୍କର ନାହିଁ। କିନ୍ତୁ ଯେଉଁମାନେ ସେଥିରେ ଭୁକ୍ତଭୋଗୀ ସେଇମାନେ ହିଁ ଜାଣନ୍ତି ସେ ସନ୍ତାନ କଷ୍ଟଟି କ'ଣ ବୋଲି। ତେଣୁ ବନ୍ଧୁଗଣ, ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯେଉଁ କଣ୍ଡିସନ ଗୁଡ଼ିକ କହିଲି, କେବଳ 4 ନମ୍ବର କଣ୍ଡିସନକୁ ଛାଡ଼ି କରି, କାହିଁକିନା ଚନ୍ଦ୍ର ବଳହୀନ 0ରୁ 2 ବା 28ରୁ 30 ଥିବେ, ଅଲଗା ଯେତେ ଗ୍ରହ ଯଦି ସିଏ ବଳହୀନ ହେଇଥିବେ ତାହେଲେ ସେଇ ଗ୍ରହଙ୍କର ପ୍ରତିକାରଟି କରିବେ। ଆଉ ବନ୍ଧୁଗଣ ମନେ ରଖନ୍ତୁ, ଏଇ ଯେଉଁ ମାତୃଶାପ ହେତୁ ଯେଉଁ ସନ୍ତାନ ବିଳମ୍ବଟି ହେଇଥାଏ, ଆପଣ ପ୍ରତିକାର ସ୍ୱରୂପ ରୁଦ୍ରାଭିଷେକଟିଏ କରିପାରିବେ, ରୁଦ୍ରାଭିଷେକ କରିପାରିବେ, ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିପାରିବେ, ଚନ୍ଦ୍ର ପୂଜା ମଧ୍ୟ କରିପାରିବେ। ଆଉ ମୁଖ୍ୟତଃ ଚନ୍ଦ୍ରଙ୍କ ପାଇଁ ଆପଣ ଯଦି ଗରିବ ଲୋକଙ୍କୁ କ୍ଷୀର ଦାନ କରିପାରିବେ, ତାଙ୍କୁ ଯଦି କିଛି ଧଳା ରଙ୍ଗର ଜିନିଷ ଦାନ କରିପାରିବେ, ତାହେଲେ ମଧ୍ୟ ଆପଣ ସେ କଷ୍ଟରୁ ମୁକ୍ତି ପାଇପାରିବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନଙ୍କୁ ଯଦି ଏପିସୋଡ଼ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।